ଜୟ ଜଗନ୍ନାଥ। ବିତ୍ତ ତତ୍ତ୍ୱର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟବ୍ରତ ପଣ୍ଡା। ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଏ କଥା କହିଲା ବେଳକୁ ଆମେ ଦେଖୁ ଯେ ସବୁବେଳେ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଜନେତାମାନେ କହନ୍ତି, ଭାରତବର୍ଷ ଏକ ଯୁବା ଦେଶ। ଏ ଯୁବା ଦେଶର ମାନେ କ'ଣ? ଏ ଡେମୋଗ୍ରାଫିକ୍ ଡିଭିଡେଣ୍ଡର ଅର୍ଥ କ'ଣ? ସେ ସଂକ୍ରାନ୍ତରେ ଆଜି ସ୍ୱତନ୍ତ୍ର ପ୍ରସଙ୍ଗ ନେଇ ଆଜି ଆପଣମାନଙ୍କ ନିକଟରେ ଆମେ ଉପସ୍ଥିତ ହେଇଛୁ ବିତ୍ତ ତତ୍ତ୍ୱ ତରଫରୁ। ପ୍ରଥମରୁ ମୁଁ କହିଦିଏ ଯେ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ କଥା କୁହାଯାଉଛି, ଏଥିରେ ସମାଜକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟିଏ ହେଉଛି 15ରୁ 62 ବର୍ଷ ବୟସ୍କ, ଯେଉଁମାନେ କି ଆମର କାର୍ଯ୍ୟକ୍ଷମ ଯେଉଁ ଗୋଷ୍ଠୀ ଅଛନ୍ତି ତାଙ୍କୁ, ଯେଉଁମାନଙ୍କ ଉପରେ ନିର୍ଭର କରେ ସମାଜ, ଯେଉଁମାନଙ୍କ ଉପରେ ନିର୍ଭର କରେ ପରିବାର, ଯେଉଁମାନଙ୍କ ଉପରେ ନିର୍ଭର କରେ ଅର୍ଥନୀତି। 15ରୁ 62 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କୁ ଆମେ ଗୋଟିଏ ଗୋଷ୍ଠୀରେ ନେଉଛନ୍ତି ଏବଂ ଦ୍ୱିତୀୟ ଗୋଷ୍ଠୀ ନେଉଛନ୍ତି 15 ବର୍ଷରୁ ତଳ ଏବଂ 12 ବର୍ଷରୁ 62 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ କି ନିର୍ଭରଶୀଳ ଏଇ କାର୍ଯ୍ୟକ୍ଷମ ବ୍ୟକ୍ତିଙ୍କ ଉପରେ, ଯେଉଁମାନେ ରୋଜଗାର କରିପାରନ୍ତି ନାହିଁ, ଯେଉଁମାନେ ସମାଜ ଉପରେ ନିର୍ଭରଶୀଳ ରହନ୍ତି। ତେଣୁ ଯେତେବେଳେ କାର୍ଯ୍ୟକ୍ଷମ ବୟସର ବ୍ୟକ୍ତିଙ୍କର ସଂଖ୍ୟା ନିର୍ଭରଶୀଳ ସଂଖ୍ୟା ଅପେକ୍ଷା ଅଧିକ ହେଇଯାଏ, ସେତେବେଳେ କୁହାଯାଏ ସେ ଦେଶ ଗୋଟେ ଯୁବା ଦେଶ, ସେ ଦେଶ ଗୋଟେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଉପଭୋଗ କରୁଛି ବୋଲି ଆମେ କହିପାରିବା। ଏହି ପ୍ରକାର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେତେବେଳେ ଗୋଟିଏ ରାଷ୍ଟ୍ର ବା ଗୋଟିଏ ଅର୍ଥନୀତି ଉପଭୋଗ କରେ, ସେତେବେଳେ ତାହା ବିକାଶର ଦିଗରେ ଦ୍ରୁତ ଗତିରେ ଆଗେଇଯାଏ। କାରଣ ଯେଉଁମାନେ ତାଙ୍କ ଉପରେ ନିର୍ଭରଶୀଳ, ତାଙ୍କ ଅପେକ୍ଷା ଏମାନଙ୍କ ସଂଖ୍ୟା ଅଧିକ, ଏମାନେ ଅର୍ଥନୀତି ପାଇଁ ଅଧିକ ଉପଯୋଗୀ, ଏମାନେ ଅଧିକ ଉତ୍ପାଦନ କରିପାରିବେ। ତେଣୁ ଏମାନଙ୍କର ଅଧିକ ସଂଖ୍ୟାଟା ସବୁବେଳେ ଅର୍ଥନୀତି ପାଇଁ ଏକ ଅନୁକୂଳ ବାତାବରଣ ଆଣିଦେଇଥାଏ। ଯଦି ଆମେ ଦେଖିବା ଯେ ଯେଉଁ ଯେଉଁ କିଛି ରାଷ୍ଟ୍ର ଏଇ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଉପଭୋଗ କଲାବେଳେ ଦ୍ରୁତ ଅଗ୍ରଗତି ହାସଲ କରିଛନ୍ତି, ଭାରତ ମଧ୍ୟ ତା ଭିତରୁ ଗୋଟିଏ। ଭାରତ 2019 ମସିହାରୁ ଏ ପ୍ରକାର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଉପଭୋଗ କରୁଛି। ଯଦି ମୁଁ ଛଅ ସାତଟି ବିଶିଷ୍ଟ ଦେଶ ଯେଉଁମାନେ ଏ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଉପଭୋଗ କରିଛନ୍ତି ଏବଂ ଦ୍ରୁତ ବିକାଶ ହାସଲ କରିଛନ୍ତି, ତାଙ୍କ ସହିତ ଯଦି ଭାରତକୁ ତୁଳନା କରିବି, ତାହେଲେ ପ୍ରଥମେ କହିବି ଭାରତ 2019ରେ 47% ଲୋକ ହେଉଛନ୍ତି ଏଠି ନିର୍ଭରଶୀଳ, 53% ହେଉଛନ୍ତି କାର୍ଯ୍ୟକ୍ଷମ। ନିର୍ଭରଶୀଳଙ୍କ ହିସାବରେ ଦେଖିବା ଯଦି, ବ୍ରାଜିଲରେ 44% 2004 ମସିହାରୁ ଅଛନ୍ତି, ଚୀନରେ 45% 1996 ମସିହାରୁ ଅଛନ୍ତି, ରୁଷିଆରେ 52% ନିର୍ଭରଶୀଳ ଲୋକ 1971 ମସିହାରୁ ଅଛନ୍ତି, ଦକ୍ଷିଣ ଆଫ୍ରିକାରେ 48% ଲୋକ 2019 ମସିହାରୁ ଅଛନ୍ତି, ଦକ୍ଷିଣ କୋରିଆରେ 41% ନିର୍ଭରଶୀଳ 1986 ମସିହାରୁ ଅଛନ୍ତି, ଭିଏତନାମର 48% ଲୋକ 2006 ମସିହାରୁ ଅଛନ୍ତି। ଥାଇଲାଣ୍ଡରେ ସେଇ ପ୍ରକାରର ନିର୍ଭରଶୀଳ ଜନସଂଖ୍ୟାର ହାର ହେଉଛି, ପ୍ରତିଶତ ହେଉଛି 42% ଏବଂ ଏ ଅବସ୍ଥା ସେଠୁ 1991 ମସିହାରୁ ବର୍ତ୍ତମାନ ସୁଦ୍ଧା ଅବ୍ୟାହତ ରହିଛି। ଯଦି ଆମେ ଦେଖିବା ଏଇମାନଙ୍କ ତୁଳନାରେ, ମୁଁ ଯେମିତି କହିଲି, ବିଭିନ୍ନ ସମୟରେ, ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାରର ଯେଉଁ ଡିପେଣ୍ଡାନ୍ସି ରେସିଓ ୟାକୁ ଆମେ କହୁଛନ୍ତି, ଯେଉଁଥିରେ କି ନିର୍ଭରଶୀଳ ଜନସଂଖ୍ୟାଙ୍କ ସଂଖ୍ୟା କେତେ ପରିମାଣ ଟୋଟାଲ ଜନସଂଖ୍ୟାର, ସେଟାକୁ ଆମେ ଆକଳନ କରୁଛନ୍ତି। ସେ ଦୃଷ୍ଟିକୋଣରୁ ବିଭିନ୍ନ ବର୍ଷ ବିଭିନ୍ନ ଦେଶ ଏ ପ୍ରକାର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଉପଭୋଗ କରୁଛନ୍ତି। ଆମେ ଭାରତକୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ପାଉଥିବା ଅନ୍ୟ ରାଜ୍ୟ, ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ପାଞ୍ଚଟି ଦୃଷ୍ଟିକୋଣରୁ ଆମେ ବର୍ତ୍ତମାନ ତୁଳନା କରିବା। ପ୍ରଥମଟି ହେଉଛି ଯେ ଅଭିବୃଦ୍ଧି ହାର। ଅଭିବୃଦ୍ଧି ହାର ଯଦି ଆମେ ଦେଖିବା ଯେ ଭାରତ 2019ରୁ 47% ନିର୍ଭରଶୀଳ ଜନସଂଖ୍ୟା ବା ଜନ ଅନୁପାତକୁ ନେଇକରି ଅଛି। ତା ଭିତରେ 2024 ପରେ, 2024 ପର୍ଯ୍ୟନ୍ତ, 2019ରୁ 2024 ପର୍ଯ୍ୟନ୍ତ ଭାରତର ହାରାହାରି ଅଭିବୃଦ୍ଧି ହାର ହେଉଛି 6.2%। ଯଦି ଆମେ ଦେଖିବା ବ୍ରାଜିଲ, ଚୀନ, ରୁଷିଆ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ଭିଏତନାମ ଆଉ ଥାଇଲାଣ୍ଡ ସହିତ, ତାହେଲେ କେବଳ ଚୀନ ଏବଂ ଭିଏତନାମ ଭାରତଠାରୁ ଅଧିକ ଅଗ୍ରଗତି ହାସଲ କରିଛନ୍ତି, ଅଧିକ ଅଗ୍ରଗତି ହାର ହାସଲ କରିଛନ୍ତି ଏହି ସମୟ ଭିତରେ। କିନ୍ତୁ ଯଦି ଆମେ ଦେଖିବା ମୁଣ୍ଡ ପିଛା ଆୟ ଅଭିବୃଦ୍ଧି ହାର, ସେଥିରେ ଏଇ ଯେଉଁ 2019ରୁ ଭାରତ 2024 ପର୍ଯ୍ୟନ୍ତ 5.7% ହାରରେ ଆଗେଇଛି। କେବଳ ଥାଇଲାଣ୍ଡ ଓ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଭାରତ ଅପେକ୍ଷା ମୁଣ୍ଡ ପିଛା ଆୟରେ ଅଧିକ ଦ୍ରୁତ ହାର ହାସଲ କରିଛନ୍ତି। ତୃତୀୟରେ ଆମେ ଯଦି ଯିବା, ଗୋଟିଏ ଦେଖିବା ଯେ ଯେଉଁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଥାଆନ୍ତି ଲୋକ, ତାଙ୍କର ମଧ୍ୟ ଗୋଟେ ତୁଳନା କରାଯାଏ। ଯେମିତିକି କୃଷି କ୍ଷେତ୍ରରେ ଯେଉଁ ଅର୍ଥନୀତିର ଲୋକ ଅଧିକ ନିଯୁକ୍ତି ପାଇଥାନ୍ତି, ଯଦି ତାର ସଂଖ୍ୟା ଅଧିକ ଥାଏ, ତାହେଲେ ସେ ଅର୍ଥନୀତି ବିଶେଷ ଆଗୁଆ ବୋଲି କୁହାଯିବ ନାହିଁ। ମ୍ୟାନୁଫ୍ୟାକ୍ଚରିଂ ବା ବିନିର୍ମାଣ ଏବଂ ସେବା କ୍ଷେତ୍ରରେ ଯଦି ଅଧିକ ଲୋକ ନିଯୁକ୍ତି ପାଇଛନ୍ତି କୃଷି ଅପେକ୍ଷା, ତାହେଲେ ସେ ଅର୍ଥନୀତି ଅଧିକ ସମୃଦ୍ଧ ବୋଲି କୁହାଯାଇପାରେ। ଯଦି ଆମେ ଦେଖିବା ବ୍ରାଜିଲ, ଚୀନ, ଭାରତ, ଦକ୍ଷିଣ କୋରିଆ, ଦକ୍ଷିଣ ଆଫ୍ରିକା, ଥାଇଲାଣ୍ଡ ଆଉ ଭିଏତନାମ ଭିତରେ ଯଦି ଦେଖିବା, ତାହେଲେ ଭାରତରେ ଗୋଟିଏ ବିଷମ ସଙ୍କଟ ପରିସ୍ଥିତି ଅଛି। ଏଥିରେ ଏକମାତ୍ର ଭାରତ ଏକମାତ୍ର ଦେଶ ଯେଉଁଥିରେ କି କୃଷି ଉପରେ ନିର୍ଭରଶୀଳ ଯେଉଁ ଶ୍ରମଜୀବୀ ଅଛନ୍ତି, ତାଙ୍କର ପ୍ରତିଶତ ହେଉଛି 41%। ମୁଁ ଆଉ ଟିକେ ପ୍ରାଞ୍ଜଳ ଭାବରେ କହିବାକୁ ଗଲେ, ଭାରତରେ 2019 ମସିହାରେ ଯେତେବେଳେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଆମେ ପାଇଲୁ, ସେତେବେଳେ କୃଷି କ୍ଷେତ୍ରରେ ଆମର 41% ଲୋକ କର୍ମସଂସ୍ଥାନ ପାଉଥିଲେ। ବର୍ତ୍ତମାନ ତାହା ବୃଦ୍ଧି ପାଇକରି 2023ରେ 44 ଶତକଡ଼ାକୁ ଗଲା। ବିନିର୍ମାଣରେ 25% ଥିଲେ, 25% ସ୍ଥିର ରହିଛି। ସେବା କ୍ଷେତ୍ରରେ 34% ଥିଲେ, 31 ଶତକଡ଼ାକୁ ଖସି ଆସିଛି। ତେଣୁ ଆମେ ଦେଖିବା, କୃଷି କ୍ଷେତ୍ରରେ କେବଳ ବୃଦ୍ଧି ପାଇଛି, ଜନତା ଯେଉଁମାନେ ନିଯୁକ୍ତି ପାଇଛନ୍ତି ତାଙ୍କ ସଂଖ୍ୟା ଏବଂ ତାଙ୍କର ହାର ବୃଦ୍ଧି ପାଇଛି, କିନ୍ତୁ ଅନ୍ୟ କୌଣସି ଦେଶରେ ସେ କଥା ହେଇନାହିଁ। ଯଦି ବ୍ରାଜିଲ ଦେଖିବା, କୃଷି କ୍ଷେତ୍ରରେ 16% ଥିଲେ, 8 ଶତକଡ଼ାକୁ ଖସି ଆସିଛି। ବିନିର୍ମାଣରେ 22% ଥିଲେ, 20 ଶତକଡ଼ାକୁ ଖସିଛି। କିନ୍ତୁ ସେବାରେ 62% ଥିଲେ, 72 ଶତକଡ଼ାକୁ ବୃଦ୍ଧି ପାଇଛି। ଚୀନରେ କୃଷିରେ 51% ଥିଲେ, 22 ପ୍ରତିଶତକୁ ଖସିଛି। ବିନିର୍ମାଣରେ 23% ଥିଲେ, 32 ଶତକଡ଼ାକୁ ବୃଦ୍ଧି ପାଇଛି ଏବଂ ସେବା କ୍ଷେତ୍ରରେ 26% ଥିଲେ, 46 ଶତକଡ଼ାକୁ ଯାଇଛି। ଦକ୍ଷିଣ କୋରିଆରେ କୃଷିରେ 16% ଥିଲେ, 5 ଶତକଡ଼ାକୁ ଖସିଛି। ବିନିର୍ମାଣରେ 36% ଥିଲେ, 24 ଶତକଡ଼ାକୁ ଖସିଛି। କିନ୍ତୁ ସେବା କ୍ଷେତ୍ରରେ 48% ଥିଲେ, 71 ଶତକଡ଼ାକୁ ଯାଇଛନ୍ତି। ଦକ୍ଷିଣ ଆଫ୍ରିକାରେ କୃଷି କ୍ଷେତ୍ରରେ 16% ଥିଲେ, 5 ଶତକଡ଼ାକୁ ଖସିଛନ୍ତି। ବିନିର୍ମାଣରେ 20% ଥିଲେ, 24 ଶତକଡ଼ାକୁ ବୃଦ୍ଧି ପାଇଛନ୍ତି। କିନ୍ତୁ ସେବା କ୍ଷେତ୍ରରେ 64% ଥିଲେ, 70 ଶତକଡ଼ାକୁ ବୃଦ୍ଧି ପାଇଛନ୍ତି। ଥାଇଲାଣ୍ଡରେ କୃଷି କ୍ଷେତ୍ରରେ 61% ଥିଲେ, ବର୍ତ୍ତମାନ ତା 31 ଶତକଡ଼ାକୁ ଖସି ଆସିଲେ। ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ବା ବିନିର୍ମାଣ 16% ଥିଲେ, 24 ପ୍ରତିଶତକୁ ବୃଦ୍ଧି ପାଇଲେ। ସେବାରେ 23% ଥିଲେ, 45 ପ୍ରତିଶତକୁ ବୃଦ୍ଧି ପାଇଲେ। ଭିଏତନାମରେ କୃଷିରେ 52% ନିଯୁକ୍ତି ପାଇଥିଲେ, 34 ପ୍ରତିଶତକୁ ଖସିଲେ। ବିନିର୍ମାଣରେ 20 ପ୍ରତିଶତରେ ଥିଲେ, ତା 31 ପ୍ରତିଶତକୁ ବୃଦ୍ଧି ପାଇଲା। ସେବାରେ 28 ପ୍ରତିଶତରେ ଥିଲେ, 35 ଶତକଡ଼ାକୁ ବୃଦ୍ଧି ପାଇଲେ। ମୋ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସବୁଠାରେ ଯେତେବେଳେ ସେମାନେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଉପଭୋଗ କରୁଛନ୍ତି, ସେତେବେଳେ ତାଙ୍କର କୃଷି କ୍ଷେତ୍ରରେ ନିଯୁକ୍ତିଙ୍କ ସଂଖ୍ୟା କମୁଛି ଏବଂ ସେବା ଏବଂ ମାନୁଫ୍ୟାକ୍ଚରିଂରେ ନିଯୁକ୍ତିର ସଂଖ୍ୟା ହାର ବୃଦ୍ଧି ପାଉଛି। କିନ୍ତୁ ଭାରତ କ୍ଷେତ୍ରରେ ତାହା ହେଉନାହିଁ। ଏ ଦିଗରେ ମଧ୍ୟ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡକୁ ସଦୁପଯୋଗ କରିବାରେ ଭାରତ କେଉଁଠାରେ ନା କେଉଁଠାରେ ଟିକେ ପଛୁଆ ରହିଛି। ଏବଂ ଏଥିରେ ଆମେ ମନେ ପକାଇ ଦେବା ପାଇଁ ଚାହୁଁ ଯେ କୃଷି କ୍ଷେତ୍ରରୁ ଅନ୍ୟ ଜାଗାକୁ କିଭଳି ସିଫ୍ଟ ହେବ, ଅନ୍ୟ ସେକ୍ଟରକୁ କେମିତି ନିଯୁକ୍ତି ସିଫ୍ଟ ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୃଷି କ୍ଷେତ୍ରରେ କିଛି ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କିଛି ତଥାକଥିତ କୃଷକ ନେତା, କିଛି ଜାତିଆଣ ନେତା ଏଇ ଯେଉଁ କୃଷି ସଂସ୍କାରକୁ ବିରୋଧ କରିଥିଲେ ଏବଂ କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ କରିଦେଇଥିଲେ। ତେଣୁ ଆମେ ଯେତେବେଳେ ଅର୍ଥନୈତିକ ଦୃଷ୍ଟି କଥା ଚିନ୍ତା କରିବା, ସେତେବେଳେ ଯେ ଗୁଡ୍ ପଲିଟିକ୍ସ ସବୁବେଳେ ଗୁଡ୍ ଇକୋନୋମିକ୍ସ ହେବ ତାର କୌଣସି ଅର୍ଥ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କ କୃଷି ସଂସ୍କାରକୁ ଯଦି ଆମେ ପରିଣନ କରିବା, ତାହେଲେ ଏ ପ୍ରକାରର ଯେଉଁ ବିସଙ୍ଗତି ଦେଖାଦେଉଛି ଓଡ଼ିଶା ଭାରତବର୍ଷର ଯେଉଁ ଆପଣର ଡେମୋଗ୍ରାଫିକ୍ ଡିଭିଡେଣ୍ଡରେ, ତା ନିଶ୍ଚିତ ଭାବରେ ଲକ୍ଷଣୀୟ ହେଇକରି ରହିବ। ଏବଂ ଆଉ ଗୋଟିଏ ଦିଗ ଆମେ ଦେଖିବା ଯେ ଶ୍ରମିକର ଉତ୍ପାଦନଶୀଳତା ଡଲାର ହିସାବରେ ଯେତେବେଳେ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ହେଉଛି, ସେତେବେଳେ କେଉଁ ପରିମାଣରେ ବୃଦ୍ଧି ପାଉଛି। ଭାରତର ଦେଖାଯିବ ଯେ 2019ରେ 5413 ଡଲାର, 5413 ଡଲାର ଥିଲା ଗୋଟିଏ ଶ୍ରମିକର ଉତ୍ପାଦନଶୀଳତା।
ବର୍ତ୍ତମାନ ତାହା ପାଇଛି ବୃଦ୍ଧି ପାଇକରି $6,208। ଏହା ଏଇ ଯେଉଁ ତାଙ୍କର ଅନ୍ୟ ଯେଉଁ ରାଷ୍ଟ୍ରମାନଙ୍କ ସହିତ ମୁଁ ତୁଳନା କରୁଥିଲି, ବ୍ରାଜିଲ, ଚୀନ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଓ ଭିଏତନାମ, ସେମାନଙ୍କ ଭିତରେ ସବୁଠାରୁ କମ୍ ଉତ୍ପାଦନଶୀଳତା ବୃଦ୍ଧି ପାଇବାର ଦେଶ ହେଉଛି ଭାରତ। ଏହା ମଧ୍ୟ ଏକ ଶୁଭ ଲକ୍ଷଣ ନୁହଁ। ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେତେବେଳେ ଆମେ ଉପଯୋଗ କରୁଛନ୍ତି, ଉପଭୋଗ କରୁଛନ୍ତି, ସେତେବେଳେ ଆମର ଉତ୍ପାଦନଶୀଳତା ମଧ୍ୟ ବୃଦ୍ଧି ପାଇବା ଦରକାର। ଯାହା ବୃଦ୍ଧି ପାଇନାହିଁ, ତାହା ଏକ ଚିନ୍ତା ବା ସଙ୍କଟର ସମୟ ବୋଲି କହିବାକୁ ପଡ଼ିବ ବା କହିବାକୁ ପଡ଼ିବ ଯେ ଆମେ ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଡକୁ ସଠିକ୍ ଭାବରେ ଉପଯୋଗ କରିପାରିନାହୁଁ। ଏବଂ ଦ୍ୱିତୀୟ ଆଉ ଗୋଟିଏ ଦିଗ ଦେଖିବା ଆମେ, ସାକ୍ଷରତା। ଯଦି ଶ୍ରମିକର ଉତ୍ପାଦନଶୀଳତା କିଏ ବୃଦ୍ଧି କରୁଥାଏ, ତାହେଲେ ତାହାର ଟ୍ରେନିଂ, ତାର ତାଲିମ, ତାର ସାକ୍ଷରତା, ଏଇଥିରେ ତାର ଉତ୍ପାଦନଶୀଳତା ବୃଦ୍ଧି ପାଏ। କିନ୍ତୁ ମୁଁ ଯେଉଁ ଦେଶମାନଙ୍କ କଥା ହିସାବ ଆପଣମାନଙ୍କୁ ଦେଲି, ଯେଉଁମାନେ ନିଜର ଡେମୋଗ୍ରାଫିକ୍ ଡିଭିଡେଣ୍ଡ ସମୟରେ ଅଧିକ ଅଭିବୃଦ୍ଧି ହାସଲ କରିଛନ୍ତି, ଦାରିଦ୍ର୍ୟ ହଟେଇଛନ୍ତି, ବିକାଶ ସମ୍ଭବ ହେଇଛି, ତାଙ୍କ ଅପେକ୍ଷା ଭାରତରେ ସାକ୍ଷରତା ପରିମାଣ ଅଧିକ ନଗଣ୍ୟ। ଭାରତରେ କେବଳ 77% ଜନସାଧାରଣ ସାକ୍ଷର, ଯାହାକି ଅନ୍ୟ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ପାଉଥିବା ଦେଶମାନଙ୍କ ତୁଳନାରେ ଅତି କମ୍। ତେଣୁ ଏସବୁକୁ ପର୍ଯ୍ୟାଲୋଚନା କଲେ ଜଣାପଡ଼ିବ ଯେ ଭାରତ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ପାଉଛି, ତାକୁ ସଦୁପଯୋଗ କରିବାର ସମୟ ଆସିଛି। ତାକୁ ସଠିକ୍ ଭାବରେ ଆମକୁ ଉପଯୋଗ କରିବା ଦରକାର। କାରଣ ଏଇ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ବା ନିର୍ଭରଶୀଳ ଲୋକଙ୍କ ଅପେକ୍ଷା କାର୍ଯ୍ୟକ୍ଷମ ବ୍ୟକ୍ତିଙ୍କ ସଂଖ୍ୟାରେ ଯେଉଁ ଅଧିକତା ରହିଛି, ଯେଉଁ ଅଧିକ ପରିମାଣ ରହିଛି, ତା ଅଧିକ ସମୟ ରହିବ ନାହିଁ। 30 ବର୍ଷ ପର୍ଯ୍ୟନ୍ତ ଆମେ ଏ ପ୍ରକାରର ସୁବିଧା ପାଇବା। 30 ବର୍ଷ ପରେ ଭାରତ ଆଉ ଯୁବକ ମାନଙ୍କ ଦେଶ ହୋଇକି ରହିବ ନାହିଁ, ଭାରତ ଏକ ବୃଦ୍ଧମାନଙ୍କର ଦେଶ ହୋଇକି ରହିବ। ସେତେବେଳେ ଯେଉଁ ବିକାଶର କଥା ଆମେ କହୁଛୁ, ଯେଉଁ ଭାରତକୁ ଏକ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବାର ଆମେ ସ୍ୱପ୍ନ ଦେଖୁଛୁ ନିଜର ଯୌବନ ପାଇଁ, ନିଜର ଯୁବ ଅବସ୍ଥା ପାଇଁ, ତାହା ହୁଏତ ପ୍ରତିହତ ହେବ। ତେଣୁ ସରକାର ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେବେ, ଜନସାଧାରଣ ସମର୍ଥନ କରିବେ ଏବଂ ଏଇ ପାଞ୍ଚଟି ଦିଗରୁ ଡେମୋଗ୍ରାଫିକ୍ ଡିଭିଡେଣ୍ଡର ସଦୁପଯୋଗ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ଆମର ଏ ଅଧ୍ୟାୟ ଆପଣଙ୍କୁ କିଭଳି ଲାଗିଲା, ଆପଣ ନିଶ୍ଚୟ ମତାମତ ଦିଅନ୍ତୁ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗାମୀ ଏକ ଅଧ୍ୟାୟର ଅପେକ୍ଷାରେ ଆମେ ରହିଲୁ। ଧନ୍ୟବାଦ।